ନମସ୍କାର, ମୁଁ ଶୁଚିସ୍ମିତାମିଶ୍ର। ମୋ ଘର ନୟାଗଡ଼। ମୁଁ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ ଏବଂ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଯେଉଁ ଆସିଛି ଗୋଟେ କବିତା ପାଠ କରିବା ପାଇଁ ଏବଂ କବିତାର ଶୀର୍ଷକ ଅଛି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା। ୟା ଉପରେ ଜ୍ଞାନ ପ୍ରକାଶ ସଂସ୍ଥା ଅନେକ କବିତା ଅଲରେଡ଼ି ପୋଷ୍ଟ କରିସାରିଲେଣି। ତାଙ୍କରି ଅନୁରୋଧରେ ମୁଁ ଆଜି ମୋ କବିତାଟିକୁ ମଧ୍ୟ ପୋଷ୍ଟ କରିବାକୁ ଚାହୁଁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଆମର ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ମହମହ ହୋଇ ସାରା ଜଗତରେ ଫୁଲ ଫୁଟିଲା ପରି, ଫୁଲର ସୁବାସ ପରି ଚାରିଆଡ଼େ ତା'ର ମହକ ଖେଳିଯାଇଛି ଏବଂ ଏହା ଖାଲି ଆମମାନଙ୍କ ପାଖରେ ଯେ ସୀମିତ ହୋଇ ରହିଛି ତାହା ନୁହେଁ, ଏହା ଦେଶ ତଥା ବିଦେଶରେ ମଧ୍ୟ ପରିବ୍ୟାପ୍ତ। ଏହାର ସଂସ୍କୃତି, ଏହାର ଲୋକନୃତ୍ୟ, ଏହାର ଓଡ଼ିଶୀ ନୃତ୍ୟ ଏବଂ ଆମର ଯେଉଁ ଓଡ଼ିଶୀ ଶାଢ଼ୀ, ଆମର ସମ୍ବଲପୁରୀ ଶାଢ଼ୀ, ଆମ ଓଡ଼ିଶାର ପ୍ରତ୍ୟେକ ପଦାର୍ଥ ଆଜି ଦେଶ ବିଦେଶରେ ଖ୍ୟାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ଆମର ଖ୍ୟାତ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ମୋର ତାରି ଉପରେ କବିତାଟି ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛି। କବିତାର ଶୀର୍ଷକ ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଧନ୍ୟବାଦ ଦେବି ଜ୍ଞାନପ୍ରକାଶ ସଂସ୍ଥାକୁ। ସୁଜଳା ସୁଫଳା ସ୍ୱର୍ଣ୍ଣ ପ୍ରସୂ ମୋ ଓଡ଼ିଶା ମା, ମୋ ଓଡ଼ିଶା ମା। କୀର୍ତ୍ତି କିରଟିନୀ ବୀର ପ୍ରସବିନୀ ଉତ୍କଳ ଯାର ନାଁ, ଉତ୍କଳ ଯାର ନାଁ। ଶ୍ରେଷ୍ଠ କଳାର ରାଜ୍ୟ ସେ ଅଟେ, ଶ୍ରେଷ୍ଠ କଳାର ରାଜ୍ୟ ସେ ଅଟେ, ଉତ୍କଳ ତେଣୁ ତା ନାମ, ଉତ୍କଳ ତେଣୁ ତା ନାମ। କଳିଙ୍ଗ ଓଡ୍ର କେତେ ନାମେ ଖ୍ୟାତ, ରୂପ ତାର ଅନୁପମ, ରୂପ ତାର ଅନୁପମ। ଓଡ଼ିଆ ପୁଅ ସାଗର ବୁକୁରେ ମେଲାଇ ତାର ବୋଇତ, ଓଡ଼ିଆ ପୁଅ ସାଗର ବୁକୁରେ ମେଲାଇ ତାର ବୋଇତ। ଧନରତ୍ନ କେତେ ବୋହି ଆଣୁଥିଲା କରି ସପ୍ତ ସିନ୍ଧୁ ଗସ୍ତ, କରି ସପ୍ତ ସିନ୍ଧୁ ଗସ୍ତ। ପୂର୍ବରେ ତାର ବଙ୍ଗୋପସାଗର, ପଶ୍ଚିମେ ଛତିଶଗଡ଼। ପୂର୍ବରେ ତାର ବଙ୍ଗୋପସାଗର, ପଶ୍ଚିମେ ଛତିଶଗଡ଼। ଉତ୍ତରେ ପଶ୍ଚିମ ବଙ୍ଗ ଝାଡ଼ଖଣ୍ଡ, ଦକ୍ଷିଣେ ତେଲେଙ୍ଗାନା ସୀମାନ୍ଧ୍ର, ତେଲେଙ୍ଗାନା ସୀମାନ୍ଧ୍ର। ଭାଷା ତାର କେଡ଼େ ସୁମଧୁର ଲାଗେ, ତା ପୁଣି ପ୍ରାଚୀନତମ। ଭାଷା ତାର କେଡ଼େ ସୁମଧୁର ଲାଗେ, ତା ପୁଣି ପ୍ରାଚୀନତମ। ସାରଳା ଜଗନ୍ନାଥ ଭଞ୍ଜ ବ୍ୟାସ କବି, କବି ପୁଣି ବଳରାମ, କବି ପୁଣି ବଳରାମ। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ଖ୍ୟାତ। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ଖ୍ୟାତ। ସବୁଠାରୁ ଖ୍ୟାତ ଜଗତ ଠାକୁର ସେ ମୋ ପ୍ରଭୁ ଜଗନ୍ନାଥ, ସେ ମୋ ପ୍ରଭୁ ଜଗନ୍ନାଥ। 12 ମାସେ 13 ପରବ ଏଠାରେ କେତେ ଯାନି ଯାତ୍ରା ହୁଏ। 12 ମାସେ 13 ପରବ ଏଠାରେ କେତେ ଯାନି ଯାତ୍ରା ହୁଏ। ପିଲାଠାରୁ ବୁଢ଼ା ସଭିଏଁ ନାଚନ୍ତି, ସଭିଙ୍କ ମନକୁ ମୋହେ, ସଭିଙ୍କ ମନକୁ ମୋହେ। ପାଇକ ବିଦ୍ରୋହ ଅମର ଅକ୍ଷରେ ସ୍ୱାଧୀନତା ଗାଥା ଗାଏ। ପାଇକ ବିଦ୍ରୋହ ଅମର ଅକ୍ଷରେ ସ୍ୱାଧୀନତା ଗାଥା ଗାଏ। ଜୟୀ ରାଜଗୁରୁ ବକ୍ସି ସୁବାସ ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। କଳ କଳ ନାଦେ ବହେ ମହାନଦୀ ମାର ଚରଣ ଛୁଏଁ। କଳ କଳ ନାଦେ ବହେ ମହାନଦୀ ମାର ଚରଣ ଛୁଏଁ। ଶସ୍ୟ ଶ୍ୟାମଳା କରି ତା ବୁକୁକୁ ସୁଲଳିତ ଗୀତ ଗାଏ, ସୁଲଳିତ ଗୀତ ଗାଏ। କୋଣାର୍କ ଧଉଳି ପୁଣି ଖଣ୍ଡଗିରି ଅତୀତର ମୂକ ସାକ୍ଷୀ। କୋଣାର୍କ ଧଉଳି ପୁଣି ଖଣ୍ଡଗିରି ଅତୀତର ମୂକ ସାକ୍ଷୀ। କେତେ ଯେ କାହାଣୀ ଭରସେ ଛାତିରେ ଆଜି ମଧ୍ୟ ଶୋଭା ପାଆନ୍ତି, ଆଜି ମଧ୍ୟ ଶୋଭା ପାଆନ୍ତି। ସବୁଠୁ ସୁନ୍ଦର ଭାରି ମନୋହର ବଡ଼ମାନଙ୍କ ଆକଟ। ସବୁଠୁ ସୁନ୍ଦର ଭାରି ମନୋହର ବଡ଼ମାନଙ୍କ ଆକଟ। ବଡ଼ଙ୍କୁ ସମ୍ମାନ, ଛୋଟଙ୍କୁ ଆଦର, ଏହା ଆମ ଚିତ୍ରପଟ, ଏହା ଆମ ଚିତ୍ରପଟ। ପ୍ରଥା ପରମ୍ପରା ଓଡ଼ିଶୀ ଶାଢ଼ୀରେ, ପ୍ରଥା ପରମ୍ପରା ଓଡ଼ିଶୀ ଶାଢ଼ୀରେ ନାରୀ ଯେ ମନକୁ ମୋହେ। ଓଡ଼ିଶା ମାଟିରେ ଜନ୍ମ ଲଭି ମୁହିଁ ଧନ୍ୟ ନିଜକୁ ମଣାଏ, ଧନ୍ୟ ନିଜକୁ ମଣାଏ। ଧନ୍ୟବାଦ। ଆପଣଙ୍କୁ ଯଦି ଭଲ ଲାଗିଲା, ପୁଣି ଥରେ ଅନୁରୋଧ କରିବି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା।